ଆସନ୍ତା 30 ତାରିଖରେ ପିପିଲି ଉପନିର୍ବାଚନ। ଏଥିପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ସହ ପ୍ରଚାରରେ ଲାଗିପଡ଼ିଛନ୍ତି। ହାତରେ ସମୟ କମ୍ ଥିବାରୁ ପ୍ରଚାରକୁ ଜୋରଦାର କରିବା ସହ ଘର ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ପିତା ପ୍ରଦୀପ ମହାରଥୀଙ୍କ ଗଡ଼ ରଖିବା ପାଇଁ ଉଦ୍ୟମ ଚଳାଇଥିବା ସହିତ ଲୋକଙ୍କୁ ଭେଟୁଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଜ ସମର୍ଥକଙ୍କ ସହିତ ଗାଁକୁ ଗାଁ ବୁଲି ପ୍ରଚାର ମଧ୍ୟ ଚଳାଇଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକିଶୋରଙ୍କ ପାଇଁ ପିପିଲିରୁ ପ୍ରଚାର କରୁଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଉପନିର୍ବାଚନକୁ ନେଇ ପିପିଲିର ମାହୋଲ ସରଗରମ ହୋଇଥିବା ବେଳେ ଡେଲାଙ୍ଗ ସୁରଙ୍ଗପୁର ଗାଁରୁ ଭୋଟରଙ୍କ ମୋଡ଼ ପରଖିଛି ନ୍ୟୁଜ୍ 18 ଓଡ଼ିଆ।
ପିପିଲିରେ ଜୋର ଧରିଲାଣି ପ୍ରଚାର। ବିଭିନ୍ନ ରାଜନୈତିକ ଦଳ ସେମାନେ ସମର୍ଥକମାନଙ୍କୁ ଧରି ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆମେ ବର୍ତ୍ତମାନ ରହିଛୁ ପିପିଲି ହାଟ ଛକରେ। କିଛି ଭୋଟର ଭାଇମାନେ ରହିଛନ୍ତି, ସେମାନେ କେଉଁଭଳି ନେତାଙ୍କୁ ଏଇ ଉପନିର୍ବାଚନରେ ଚାହୁଁଛନ୍ତି ଏବଂ ପିପିଲିର ବିକାଶ ଦିଗରେ ସେମାନଙ୍କଠାରୁ କ'ଣ ଆଶା ରଖୁଛନ୍ତି, ସେମାନଙ୍କ ଭୋଟରମାନଙ୍କ ମୁଡକୁ ପରଖିବାକୁ ଆମେ ଚେଷ୍ଟା କରିବା, ସିଧାସଳଖ ଆଲୋଚନା କରିବା।
ବର୍ତ୍ତମାନ ଯେଉଁ ତିନୋଟି ରାଜନୈତିକ ଦଳର ପ୍ରାର୍ଥୀମାନେ ଉପସ୍ଥିତ ରହିଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ୟଙ୍ଗ ମାସ୍। ତେଣୁ ପିପିଲିର ବିକାଶ ତ ନ ହେଇଛି କହିହେବନି। ପିପିଲି ଡେଲାଙ୍ଗର ବିକାଶ ହେଇଛି। ଆହୁରି ମଧ୍ୟ ବିକାଶ ଧାରାରେ ଆଗେଇ ନେବା ପାଇଁ ଯେଉଁ ପ୍ରାର୍ଥୀମାନେ ଆମ ପାଖରେ ଉପସ୍ଥିତ ରହିଛନ୍ତି, ଆମେ ଆଶା ପ୍ରକାଶ କରୁଛୁ ସେମାନେ ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ଉନ୍ନତି କରିବେ। କିନ୍ତୁ ବଡ଼ ସମସ୍ୟା ହେଉଛି ଏଠି ବର୍ତ୍ତମାନ ପିପିଲି ଡେଲାଙ୍ଗର ଯେଉଁଭଳି ସବୁ ଅଫିସ୍ ଅଛି, ସେ ଅଫିସ୍ ନିୟମିତ ଚାଲିବା ଆବଶ୍ୟକତା ଅଛି। ତାପରେ କୋଭିଡ଼-19 ଯୋଗୁଁ ଏ ଯେଉଁ ଉପନିର୍ବାଚନ ହେଉଛି, ବାରମ୍ବାର ସମୟ ମଧ୍ୟ ଏହାକୁ ଇଏ ଏକ୍ସଟେନସନ୍ କରାଯାଉଛି। କିନ୍ତୁ ସରକାର ଓ ପ୍ରଶାସନ ଧ୍ୟାନ ଦେବା ଦରକାର, କୋଭିଡ଼-19 କିଭଳି ଭାବରେ ସେମାନେ ସୁଚାରୁ ରୂପେ ପାଳନ କରିପାରିବେ, ଭୋଟରମାନେ ସୁରକ୍ଷିତ ଭାବରେ ବା ଶୃଙ୍ଖଳିତ ଭାବରେ ଯାଇକି ଭୋଟ ଦେଇପାରିବେ।
ତ କ'ଣ ଆପଣ ତାଙ୍କଠୁ ଆଶା ରଖିବେ ଯଦି ସେମାନେ ନିର୍ବାଚନ ହୁଅନ୍ତି ପିପିଲି ବିକାଶ ଦିଗରେ?
ଭାରତ ସ୍ୱାଧୀନତା ଠାରୁ ଲୋକ ଜନସାଧାରଣ ବାରମ୍ବାର ଭୋଟ ଦେଇ ଆସିଲେଣି। କିନ୍ତୁ ଅଧିକାଂଶ ସମୟରେ ପ୍ରତ୍ୟେକ ଦଳମାନଙ୍କର ଦେଖାଯାଇଛି, ଯେଉଁମାନେ ଇଲେକ୍ସନରେ ଥରେ ଜିତି ଯାଉଛନ୍ତି, ତାପରେ ପବ୍ଲିକଙ୍କର କେହି ହେଉନାହାନ୍ତି। ମୋଟାମୋଟି ଭାବରେ ବିଶେଷ କରି ରାସ୍ତାଘାଟ କାମ ଆନିଲାଭ ଏଇସବୁ ଜିନିଷ ଗୁଡ଼ାକ କରିଦେଲେ ଯେ ସମସ୍ୟା ସମାଧାନ ହେଇଯିବ ତା ନୁହଁ। ଲୋକଙ୍କର ରୋଜଗାର ପାଇଁ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ଗୋଟିଏ ଜିନିଷ ହେଲା ଶିକ୍ଷା ଆଉ ସ୍ୱାସ୍ଥ୍ୟ ବିଷୟ ଚିନ୍ତା କରାଯାଉ। ଶିକ୍ଷା ଆଉ ସ୍ୱାସ୍ଥ୍ୟ ପାଇଁ ବିଲ୍ଡିଂ ତିଆରି ହେଇଯାଉଛି, ଘର ତିଆରି ହେଇଯାଉଛି, କିନ୍ତୁ ତାଙ୍କୁ ଲୋକଙ୍କୁ ସେବା ଦେବା ପାଇଁ ଯେଉଁ ଆବଶ୍ୟକତା ଅଛି, ଡାକ୍ତରଟିର ଆବଶ୍ୟକତା ଅଛି, ଜନସାଧାରଣ ହୁଅନ୍ତୁ ବା ନେତା ହୁଅନ୍ତୁ, ସମସ୍ତେ ଜାଣିକିରି ସୁଦ୍ଧା କୌଣସି ତା ଉପରେ ଷ୍ଟେପ୍ ନେଉନାହାନ୍ତି। କେବଳ କିଛି ମାଫିଆ ଦଲାଲମାନେ ସେଠି ଯାଇକି ରାଜ କରୁଛନ୍ତି, ଆଉ ସେ ମାଫିଆ ଦଲାଲମାନଙ୍କ ପ୍ରତ୍ୟେକ ଦଳର ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ରହିଛି।
ଆମେ ଚାହିଁବୁ ଯେ ଯିଏ ଆମର ବିକାଶ କରିବ। ଆଗେ 20 ବର୍ଷ ହେଲାଣି ଆମେ ବହୁତ ଏଇ ଉଠା ଦୋକାନୀ ସବୁ ବହୁତ ଅସୁବିଧାରେ ସମ୍ମୁଖୀନ ହେଇଛୁ। ଯିଏ ବି ନିର୍ବାଚିତ ହୁଅନ୍ତୁ, ଆଗ ସେଇଟା ପିପିଲିର ବିକାଶ, ଡ୍ରେନ୍, ଭେଣ୍ଡି ଜୋନ୍, ଏସବୁ ସୁବିଧା ଟିକେ ଆମେ ଚାହୁଁଛୁ।
ପ୍ରଥମ ଗୋଟେ ଦରକାର ମେଡ଼ିକାଲ, ଯେଉଁଟା ଓଟି ଫୋଟି ସବୁ ଠପ୍ ହେଇଯାଇଛି, ଆଉ ସେ କିଛି କାମ କରୁନି। ଗଲେ 10-15 ଜଣ ପେସେଣ୍ଟକୁ ଦେଖିବ, ତାପରେ ପିପିଲି ମେଡ଼ିକାଲଟା ଦରକାର। ଦ୍ୱିତୀୟତଃ ହେଉଛି ବସ୍ ଷ୍ଟାଣ୍ଡ। ଏବେ ଦେଖନ୍ତୁ, ଏବେ ଏଇ ଛକ ଉପରେ ଆମେ ଯେଉଁଠି ବସିଛେ, ସେଠି ଲୋକ ଏଣେ ତେଣେ ଛିଡ଼ା ହେଇକିରି ବସ୍କୁ ଅପେକ୍ଷା କରୁଛନ୍ତି। ନିହାତି ପକ୍ଷରେ ଗୋଟେ ବସ୍ ଷ୍ଟାଣ୍ଡଟା ଦରକାର।
ଏ ଅଞ୍ଚଳରେ ଅନେକ କିଛି ବିକାଶ କାର୍ଯ୍ୟ ହେଇଥିଲେ ମଧ୍ୟ ଅନେକ କିଛି ପ୍ରସଙ୍ଗ ରହିଛି, ଅନେକ କିଛି ବିକାଶ ହେବାର ମଧ୍ୟ ଏବେ ଆବଶ୍ୟକ ରହିଛି। ଯେଉଁ ଯୁବକ ପ୍ରାର୍ଥୀମାନେ ଏବେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି, ସେମାନଙ୍କଠାରେ ଭୋଟର ଆଶା ରଖିଛନ୍ତି ଏଇ ଯୁବକ ପ୍ରାର୍ଥୀମାନେ ଯିଏ ବି ନିର୍ବାଚିତ ହୁଅନ୍ତୁ, ଏ ଅଞ୍ଚଳ ବିକାଶ ଦିଗରେ ସହଯୋଗର ହାତ ବଢ଼ାଇବେ ଏବଂ ପିପିଲିର ଉନ୍ନତି ଦିଗରେ କାର୍ଯ୍ୟ କରିବେ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।